Every single day, I'm gonna make something great. That's my way. Every single day, I'm gonna make. Every single day, I'm gonna make something great. That's my way. Every single day, I'm gonna make.
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। ବିଡିଓଙ୍କୁ ଭାଜପାର ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଏମ୍ଜିଏନ୍ଆର୍ଜିଏସ୍ର ଅନିୟମିତତା ହୋଇଥିବା ଅଭିଯୋଗ କରିଛି ଭାଜପା। ମଙ୍ଗଳବାର ଭାଜପା ପକ୍ଷରୁ ବିଡିଓ ଦୁଳାରାମ ମାରାଣ୍ଡିଙ୍କୁ 8 ଦଫା ସମ୍ବଳିତ ଦାବିପତ୍ର ବ୍ଲକରେ ପ୍ରଦାନ କରାଯାଇଛି। ଜୁନାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ କାମ କରି ପ୍ରାପ୍ୟ ପାଇନଥିବା ଶ୍ରମିକଙ୍କୁ ମଜୁରୀ ପ୍ରଦାନ କରାଯାଉ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଏମ୍ଜିଏନ୍ଆର୍ଜିଏସ୍ ପାଣ୍ଠିକୁ ହିତାଧିକାରୀଙ୍କୁ ପ୍ରଦାନ ନ କରି ଠିକାଦାରମାନେ ଯାହା ଲୁଟ୍ କରୁଛନ୍ତି ତାହା ବନ୍ଦ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଛି ଓ ଅନେକ ଜବ କାର୍ଡର ଉଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ। କାମ କରିଥିବା ଜବ କାର୍ଡଧାରୀଙ୍କ ବଦଳରେ କାମ କରିନଥିବା ଶ୍ରମିକଙ୍କ ନାମରେ ବିଲ୍ ଉଠାଣ ବନ୍ଦ କରାଯାଉ। ସବମାଇନର କେନାଲଗୁଡ଼ିକ ମରାମତି ପାଇଁ ବ୍ଲକ ଓ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ଏଣୁ ଏହାକୁ ଭଲ ଭାବରେ ଗୁରୁତ୍ୱ ଦେଇ ସମସ୍ତ ପଞ୍ଚାୟତର ସବମାଇନର କେନାଲଗୁଡ଼ିକୁ ମରାମତି କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଦାବିପତ୍ର ପ୍ରଦାନ ପରେ ସମସ୍ତ ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ବିଡିଓ ମାରାଣ୍ଡି କହିଛନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଟାଣୁଆ ଯୁବନେତା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ମେହେର, ଶ୍ରୀମତୀ ଶର୍ମିଷ୍ଠା ମେହେର, ବ୍ଲକ ଅଧ୍ୟକ୍ଷା ନୂର୍ଜା ମାଝୀ, ଉପାଧ୍ୟକ୍ଷ ଟଙ୍କଧର ନାୟକ, ଜିଲ୍ଲା ପରିଷଦ ସଭ୍ୟା କାଞ୍ଚନ ବାଗ, ଯାଜ୍ଞସେନୀ ମହାନନ୍ଦ, ବରିଷ୍ଠ ନେତା ଅଜୟ କୁମାର ପାଣିଗ୍ରାହୀ, ଜୁନାଗଡ଼ ନଗର ସଭାପତି ଶିବରାମ ରାଉତ, ସତ୍ୟରଞ୍ଜନ ବେହେରା, ଲକ୍ଷ୍ମୀନାରାୟଣ ଭବାନୀ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜୁନାଗଡ଼ରୁ ରିପୋର୍ଟର ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।